ଡିଜିପି କନଫରେନ୍ସରେ ଯୋଗଦେବାକୁ ଆସନ୍ତାକାଲିଠାରୁ ପିଏମ୍ ମୋଦିଙ୍କର 3 ଦିନିଆ ଓଡ଼ିଶା ଗସ୍ତ। ସୁରକ୍ଷା ଦୃଷ୍ଟିରୁ ସାରା ରାଜଧାନୀ ପୋଲିସ ଛାଉଣି। ସାରା ରାତି ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟରେ ନାକା ଲଗାଇ ଖାନତଲାସୀ। ଆଲୋକମାଳାରେ ଝଲସୁଛି କ୍ୟାପିଟାଲ ସିଟି। ସରଗରମ ହେବ ବିଧାନସଭା। ଶୀତ ଅଧିବେଶନ ଆଜି ତୃତୀୟ ଦିନରେ ଉଠିପାରେ ଶିଶୁ ବିକ୍ରି, ଆମ୍ବ ଟାକୁଆ ଖାଇ ଆଦିବାସୀ ମୃତ୍ୟୁ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଦି ବଡ଼ ପ୍ରସଙ୍ଗ। ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ବିରୋଧୀ ଦଳ ପକ୍ଷରୁ ଦିଆଯିବ ମୁଲତବୀ ପ୍ରସ୍ତାବ। ବଦଳିପାରେ ଚାଇଲ୍ଡ ଲାଇନ୍ରେ ଥିବା ଅନାଥ ପିଲାଙ୍କର ଭାଗ୍ୟ। ପ୍ରତି ବିଧାୟକ 5 ଜଣ ଅନାଥ ଶିଶୁଙ୍କର ଦାୟିତ୍ୱ ନେବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ମନ୍ତ୍ରୀଙ୍କର ଆହ୍ୱାନ। ମହିଳା ଓ ଶିଶୁ ବିଭାଗ ପ୍ରଚେଷ୍ଟା ସହିତ ତାଲିକା ପ୍ରସ୍ତୁତ କରାଯିବ, କହିଲେ ପ୍ରଭାତୀ। ଛିଡ଼ା ହୋଇଥିବା ଟ୍ରେନ୍ ତଳେ ରୋଗୀଙ୍କୁ ଷ୍ଟ୍ରେଚରରେ ବୋହି ଟ୍ରାକ୍ ପାର କରାଇଲେ ସମ୍ପର୍କୀୟ। ଯୋଡ଼ା ବ୍ଲକ ମୁଣ୍ଡାସାହିରେ ଅଭାବନୀୟ ଦୃଶ୍ୟ। ଗାଁକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। 1 କିଲୋମିଟର ବୋହି ଆଣିବା ପରେ ରେଳ ଲାଇନ୍ ପାର ବେଳର ଭିଡିଓ ଭାଇରାଲ। ଧାନମଣ୍ଡିରେ ଅବ୍ୟବସ୍ଥା ରୋକିବାକୁ 24 ଘଣ୍ଟିଆ control room. Toll free number 1967ରେ call କରି ଅସୁବିଧା ଜଣାଇବେ ଚାଷୀ। କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଦ୍ୱାରା ସବୁ ମଣ୍ଡିର ହେବ ସିସିଟିଭି ଅନୁଧ୍ୟାନ। ଅଭିଯୋଗ ଆସିଲେ ତୁରନ୍ତ ଯିବେ ନୋଡାଲ ଅଧିକାରୀ। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ଆଜି ହଟିପାରେ ସସ୍ପେନ୍ସ। ଦେବେନ୍ଦ୍ର ଫଡନାବିସଙ୍କର ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସିନ୍ଦେ କହିଲେ, ବିଜେପିର ନିଷ୍ପତ୍ତିକୁ ଜଣାଇବୁ ସମ୍ମାନ। ଏପଟେ ଆଜି ଝାଡ଼ଖଣ୍ଡ ସିଏମ୍ ଭାବରେ ଶପଥ ନେବେ ହେମନ୍ତ ସୋରେନ। ଏବଂ ବଙ୍ଗୋପସାଗରରେ ଆଜି ବାତ୍ୟାର ରୂପ ନେବ ପେଙ୍ଗଲ। 30 ସକାଳୁ ଗଭୀର ଅବପାତ ହୋଇ ଉତ୍ତର ତାମିଲନାଡୁ ଓ ପୁଡୁଚେରୀର କାରାଇକାଲ ଓ ମହାବଳୀପୁରମ ମଝିରେ ଛୁଇଁବ ସ୍ଥଳଭାଗ। ଖରାପ ପାଗ ଯୋଗୁଁ ତାମିଲନାଡୁରେ ବିମାନ ଚଳାଚଳ ପ୍ରଭାବିତ। ପୁଡୁଚେରୀରେ ସ୍କୁଲ ଛୁଟି ଘୋଷଣା।